ଭୂକମ୍ପ ପ୍ରବଣ ଜାପାନରେ ଏବେ ଭୟ ଓ ଆତଙ୍କ। ଲୋକେ ଆତଙ୍କିତ ହେବାର କାରଣ ହେଉଛି ମେଗା କ୍ୱେକ୍ ବା ମହାଭୂମିକମ୍ପର ଚେତାବନୀ। ଏହି ମେଗା କ୍ୱେକ୍ ଆଶଙ୍କା ଲୋକଙ୍କୁ ଡରାଇ ଦେଇଛି। ଜାପାନର ପ୍ରଶାନ୍ତ ମହାସାଗରୀୟ ଉପକୂଳରେ ମେଗା କ୍ୱେକ୍ ନେଇ ଭୂକମ୍ପ ବିଜ୍ଞାନୀଙ୍କ ଚେତାବନୀ ପରେ ସମସ୍ତେ ସତର୍କ। ଏପରିକି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କେନ୍ଦ୍ରୀୟ ଏସିଆ ଗସ୍ତ ବାତିଲ କରିଦେଇଛନ୍ତି। ଗୁରୁବାର 7.1 ତୀବ୍ରତାର ଭୂମିକମ୍ପରେ ଥରି ଉଠିଥିଲା ଜାପାନର ଦକ୍ଷିଣ ପଶ୍ଚିମାଞ୍ଚଳ। ଏହି ଶକ୍ତିଶାଳୀ ଭୂମିକମ୍ପ ପରେ ସୁନାମି ସତର୍କତା ଜାରି କରାଯିବା ସହ ଦିଆଯାଇଥିଲା ପରେ ମେଗା କ୍ୱେକ୍ ଚେତାବନୀ। ପ୍ରଥମ ଥର ପାଇଁ ଦେଶରେ ମେଗା କ୍ୱେକ୍ ବା ମହାଭୂକମ୍ପର ଚେତାବନୀ ଜାରି କରିଛି ଜାପାନର ପାଣିପାଗ ସଂସ୍ଥା। ଭବିଷ୍ୟତରେ କେବେ ବି ମେଗା କ୍ୱେକ୍ ବା ମହାଶକ୍ତିଶାଳୀ ଭୂମିକମ୍ପ ଜାପାନରେ ଅନୁଭୂତ ହୋଇପାରେ ବୋଲି ଚେତାଇ ଦେଇଛନ୍ତି ବୈଜ୍ଞାନିକ। ଜାପାନରେ ପ୍ରତିଦିନ ଛୋଟ ବଡ଼ ମୃଦୁ ଭୂକମ୍ପ ଝଟକା ଅନୁଭୂତ ହୁଏ, ଯାହାକି ସାଧାରଣ କଥା। କିନ୍ତୁ ଗୁରୁବାର ଦିନ ପ୍ରଶାନ୍ତ ମହାସାଗରୀୟ ଉପକୂଳ ଅଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପ ଅସାଧାରଣ ଥିଲା ବୋଲି ପ୍ରଭାବିତ ଅଞ୍ଚଳର ଲୋକେ କହିଛନ୍ତି। ଭୂମିକମ୍ପର ଅଧଘଣ୍ଟା ପରେ ସମୁଦ୍ରରେ ବିଶାଳ ଜୁଆର ବି ଉଠିଥିଲା। ସୁନାମି ସତର୍କତା ଜାରି କରିବା ସହ ଲୋକଙ୍କୁ ତୁରନ୍ତ ପ୍ରଭାବିତ ଅଞ୍ଚଳରୁ ବାହାରିଯିବା ପାଇଁ ଆଡଭାଇଜରୀ ଜାରି କରିଥିଲା ଜାପାନ ପାଣିପାଗ ବିଭାଗ। ଗୁରୁବାରର ଶକ୍ତିଶାଳୀ ଭୂମିକମ୍ପରେ କ୍ଷୟକ୍ଷତି କିଛି ହୋଇନାହିଁ, କିନ୍ତୁ ଭବିଷ୍ୟତରେ ଏକ ମେଗା ଭୂକମ୍ପର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଜାପାନ ଲୋକଙ୍କୁ କହିଛି ପାଣିପାଗ ବିଭାଗ। ମେଗା କ୍ୱେକ୍ ବା ମହାଭୂକମ୍ପ ଆସିଲେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବିପଦରେ ପଡ଼ିବ, ଅଦ୍ଭୁତପୂର୍ବ କ୍ଷୟକ୍ଷତି ହେବ। ନାନାକାଇ ଟ୍ରଫ୍ ମେଗା ଭୂକମ୍ପର କେନ୍ଦ୍ରସ୍ଥଳ ହୋଇପାରେ ବୋଲି ଜରୁରୀକାଳୀନ ବୁଲେଟିନ୍ ଜାରି କରିଛି ଜାପାନ ପାଣିପାଗ ବିଭାଗ। ସାରା ଦେଶ ପାଇଁ ମେଗା କ୍ୱେକ୍ ଆଲର୍ଟ ଜାରି କରିଛନ୍ତି ଜାପାନ ସରକାର। 2011ରେ ଜାପାନରେ ଉଚ୍ଚ ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ତାଣ୍ଡବ ରଚିଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 9ରୁ 9.1 ମଧ୍ୟରେ ଥିଲା। ଭୂକମ୍ପ ପରେ ସୁନାମି ବି ଆସିଥିଲା। ବ୍ୟାପକ ଧନଜୀବନର ହାନି ହୋଇଥିଲା। ପାଖାପାଖି 20,000 ଲୋକ ପ୍ରାଣ ହରାଇଥିଲେ। ବୈଜ୍ଞାନିକଙ୍କ ଅନୁସାରେ ମେଗା କ୍ୱେକ୍ର ସଂଖ୍ୟା ବହୁତ କମ୍। ବହୁ ବର୍ଷ ବ୍ୟବଧାନରେ ମେଗା କ୍ୱେକ୍ ଆସେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।